Friends, welcome back to my YouTube channel. A beautiful ଜର୍ଣ୍ଣିକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଆଜି ହାପି ନ୍ୟୁ ଇୟର୍। ତ ଆପଣଙ୍କୁ ଆମ ତରଫରୁ ସମସ୍ତଙ୍କୁ କହିଦିଅ happy new Happy new year.
ଜୁହାର ଗୋ।
ନୂତନ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ହଉ, ନାଇଁ?
ଭଲ।
ଆଉ ନ୍ୟୁ ଇୟର୍ କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି? ଆମେ ତ ସକାଳୁ ସକାଳୁ ଖିଆପିଆ କରିକି ବାହାରି ଆସିଛୁ, ପ୍ଲାନେଟୋରିୟମ୍ ଆସିଛୁ, ତା ସହିତ ଟିକେ ପାର୍କ ବୁଲିବୁ, ଜିରୋ ପଏଣ୍ଟ ଯିବୁ। ତ କ'ଣ କ'ଣ କରୁଛୁ ଆପଣଙ୍କୁ ଆମେ ସମସ୍ତେ ସବୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରିବା ଆଉ କେମିତି ସବୁ ଏନ୍ଜୟ କରୁଛୁ, ଚାଲନ୍ତୁ ଦେଖିବା। लकड़ी की काठी काठी पे ନାଇଁ ନାଇଁ, ତମେ ଦୋଳି ଖେଳୁଛ, ତୁମକୁ କେମିତି ଲାଗୁଛି? ଏ ଝୁଲା ପା ଏଇଟା ତୁମେ ଖସିଲା ସରିଲା, ଖସୁନ। ଆମେ ଇଏ ପୂର୍ବରୁ ଥରେ ଆସିଥିଲୁ, ତ ଏଇଟା ଏଇ ସେକ୍ସନଟା ହେଇଥିଲା। ଏପଟେ ଗୋଟେ ନୂଆ ସେକ୍ସନ ହେଇଛି, ଏଇଟା ହେଇନଥିଲା। ତ ଏଇପଟଟା ଭଲ ହେଇଛି, ଦେଖନ୍ତୁ କିଛି ନୂଆ ହେଇଛି। ହ୍ୱାଇଟ୍ ସାର୍ଟ ପ୍ୟାଣ୍ଟକୁ ଯାହା ହବ ଆଉ।
ବାବା, ତମେ ଯାଅ। ବାବା ବୁଲାଅ। ବାବା ବୁଲାଇବେ, ମୁଁ ଏକା ବସିବି।
ଏକା ବସିବ।
ଏଠି ଯୋଉ ଦୋଳି ପାଖରେ।
ହେଲା ଯେ ଧନ ପାର୍କ ବୁଲିଲା, ସବୁ ହେଲା, କିନ୍ତୁ ତା ମନଟା ଏଠି ନାହିଁ। କାହିଁକି କହିଲେ ସେ ଟିକେ ଯିବ ଖାଇବ, କାରଣ ଖାଇବା ଗୁଡ଼ାକୁ ପାଖରେ ରଖିକି ବୁଲାବୁଲି କଲେ ଭଲ ଲାଗିବନି ନା। ସେ କହୁଛି ଆଉ କ'ଣ ସେ କଥା ନୁହେଁ, ହଁ, କହୁଛି ଆଉ ଚିକେନ୍ ଗୁଡ଼ା ଗରମ ଗରମ ଖାଇଲେ ଭଲ ଲାଗିବ, ଆଉ ଥଣ୍ଡା ହେଇଗଲେ ଭଲ ଲାଗିବ ନା। ତ ସେ ଯେଉଁ ପାର୍ସଲ ଆସିଛି, ସେ କହୁଛି ପାର୍ସଲ ଗୁଡ଼ା ସିନା ଗରମ ଗରମ ଖାଇଲେ ଭଲ ଲାଗିବ। ପୁଣି ଆଇସ୍କ୍ରିମ୍ କଥା କହିଲାଣି, ଚିକେନ୍ କହୁଥିଲା, ଏବେ ଆଇସ୍କ୍ରିମ୍ କହିଲାଣି। ତାକୁ ଖାଇବାଟା ତା ପେଟରେ ଯେତେବେଳେ ଖାଦ୍ୟ ପଡ଼ିଯିବ, ତାପରେ ଯାଇ ତା ମନ।
ହଉ ହଉ।
ଆମର ଏଠି ବୁଲାବୁଲି ସରିଗଲା। ଶୀତ ଦିନକୁ ବୁଲିବା ପାଇଁ ମସ୍ତ ନାଇଁ ତ? ଭଲ ଶୀତ ହେଉଥିଲା, ତ ଶୀତକୁ ଟିକେ ଯେଉଁ ଖରା ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ତ ଏଠି ଆମର ବୁଲାବୁଲି ସରିଲା। ଏଠି ଏବେ ଆମେ ଯିବୁ ଜିରୋ ପଏଣ୍ଟ। ତ ଚାଲନ୍ତୁ ଯିବା, ସେଠିକି ଯିବା, ଖିଆପିଆ କରିବା। ଚାଲ। ଦେଖ, ଏଇଠି ଗୋଟେ, ଦିଟା, ତିନିଟା କୁକୁର।
ବହୁତ ସେଇଠି ଶୋଇଛନ୍ତି, ଆହୁରି ଅଛନ୍ତି।
ହଁ।
ସେଇଠି ଶୋଇଛନ୍ତି।
ଏପଟଟା ବନ୍ଧଟା, ବନ୍ଧରେ ଏପଟରେ ବହୁତ ପାଣି ଅଛି ହେଲା। ବନ୍ଧଟା କେବେ ତ ଦେଖିନଥିଲି। ଏଇଟା କହୁଛ।
ତାପରେ ଆମେ ଯାଇକି ପହଞ୍ଚିଥିଲୁ ଜିରୋ ପଏଣ୍ଟରେ। ଆଉ ଜିରୋ ପଏଣ୍ଟରେ ଆମେ ପାର୍ସଲ ଆଣିଥିଲୁ ଖାଇବା, ଯାହାକୁ ଖୋଲିକି ଖାଇଥିଲୁ। ସେଥିରେ ଥିଲା ମାଛ, ଚିକେନ୍ ପକୋଡ଼ା ଆଉ ଚିଙ୍ଗୁଡ଼ି ତରକାରୀ। ତ ଖିଆପିଆ କରୁଛନ୍ତି। ଦେଖନ୍ତୁ କେତେ ଲୋକ ଭୋଜି କରୁଛନ୍ତି, ଆଉ ବହୁତ ଲୋକ ବି ପାର୍ସଲ ଆଣିକି ଆମ ଭଳି ଆମ ପାଖରେ ବହୁତ ଲୋକ ଖାଉଥିଲେ, ଯିଏକି ପାର୍ସଲ ଖାଉଥିଲେ ବସିକି। ଆଉ ଏଠି ମ୍ୟୁଜିକ୍ ଚାଲିଛି, ବହୁତ ଜୋରରେ ସାଉଣ୍ଡ ସିଷ୍ଟମ୍ ଚାଲିଛି, ସେ ଯୋଗୁଁ ଆମେ ଇଏ କରିକି ମ୍ୟୁଟ୍ କରିକି ଭଏସ୍ ଦେଇଛି। ତାପରେ ହେଉଛି ଏଠି ମାମୁନକୁ ମୁଁ ପଚାରୁଥିଲି କେମିତି ହେଇଛି ଖାଇବା, କହୁଛି ବହୁତ ଟେଷ୍ଟି ହେଇଛି। କିନ୍ତୁ ସେ ଚିଙ୍ଗୁଡ଼ି ମାଛ ବିଲକୁଲ ବି ଖାଇଲାନି, ବାସ୍ ଚିକେନ୍ ଲଗେଇକି ଖାଇଲା ଯାଅ। ତାପରେ ଆମେ ଖିଆପିଆ କରିଥିଲୁ ସେଠି। ନୂଆ ବର୍ଷରେ ବାହାରେ ଯାଇକି ଭୋଜି କଲେ ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ ନୂଆ ବର୍ଷରେ ବାହାରେ ତ ଭୋଜି କରିବୁନି, ଆଉ ତିନି ଜଣ ଥୋଡ଼ି ଯାଇକି କେଉଁଠି ଭୋଜି କରିବୁ? ସେଥିପାଇଁ ଆମେ ପାର୍ସଲ ନେଇଯାଇଥିଲୁ, ଖିଆପିଆ କରିଥିଲୁ, ବହୁତ ଭଲ ଲାଗିଲା। ସେ ଜାଗାରେ ବହୁତ ଲୋକ ଥିଲେ।
ଏଇଟା ହେଉଛି ଜିରୋ ପଏଣ୍ଟ। ଆଉ ଜିରୋ ପଏଣ୍ଟରେ ଦେଖନ୍ତୁ କେତେ ଲୋକମାନେ ବସିକି ଖିଆପିଆ କରିବା।
Happy New Year.
ଆମେ ଜିରୋ ପଏଣ୍ଟ ଆସିଥିଲୁ ଆଉ ଜିରୋ ପଏଣ୍ଟରେ ପାର୍ସଲ ଧରିକି ଆସିଥିଲୁ। ଖିଆପିଆ କରିସାରିଲୁଣି ଆଉ ଖିଆପିଆ କରିସାରିଲା ପରେ ଆମେ ବାହାରିଛୁ ଯିବା ପାଇଁ। ଦେଖନ୍ତୁ କେତେ ଲୋକ ଏଠି, ମାନେ ବହୁତ ଭିଡ଼, ବହୁତ ଭିଡ଼।
5 କିଲୋମିଟର।
ହଁ, ଆଉ ପୁରା ବାଟ ସାରା ଯୋଉଠି ଦେଖିବେ ସେଇଠି ଭୋଜି ହେଉଛି, ସେଇଠି ଖିଆପିଆ ଚାଲିଛି। ଯାହା ହଉ, ଆମର ସବୁ କାମ ସରିଗଲା, ବୁଲାବୁଲି ବି ସରିଗଲା। ଆପଣ ସମସ୍ତଙ୍କୁ ପୁଣି ସେ ଥରେ ହାପି ନ୍ୟୁ ଇୟର୍। ବର୍ଷଟି ବହୁତ ଭଲ ହଉ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଇଏର ଦେଖ, ଏତେ ଥଣ୍ଡାରେ ବି ଆଇସ୍କ୍ରିମ୍ ଖାଇବା ଚାଲିଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।